ଏ ଦେବକୀ ମାତାକୁ ବନ୍ଦୀ ଗୃହେ ରଖି, ଏ ଦେବକୀ ମାତାକୁ ବନ୍ଦୀ ଗୃହେ ରଖି ଗୋପପୁରେ ଗଲା, ଏ ଗୋପପୁରେ ଗଲା ସେ ନୀଳମଣି ମୁରଲୀ ଏ ତ ଗାଦିଆ ଜାଣି ମୁରଲୀ ପାଣି, ଏ ତ ବଡ଼ ଗାଦିଆ ଜାଣି ମୁରଲୀ ପାଣି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ବଳିଆର ଭୁଜ, ଜୟ ଜୟ ଜଗନ୍ନାଥ ଉଦ୍ଧାରିଲ ବ୍ରଜ, ଜୟ ଜୟ ଜଗନ୍ନାଥ ଦେବ ସକାଳୁଆ ନୀଳକନ୍ଦରରେ ବସି ଲଗାଇଛ ଲୀଳା। କାହିଁକି ଆସୁଛୁ ମନ ଚିତ୍ତ ନେବା ପାଇଁ, ଆସି ଲମ୍ବଳା କରିବ ଶୂନ୍ୟ ହୋଇ, ଖାଇଲା ମୁକୁଳା ବନ୍ଧ କେତେ ବନ୍ଧୁ, ଆପେ ମନେ ଯୁବରାଜ ତୋର ପାଇଁ କାନ୍ଦୁ, ଯାହାକୁ ତୁ ଭାବେ ଶାଢ଼ୀ ଖଣ୍ଡା ଦେଇ, ସେଇ ତୋତେ ଖାଉଥିବ ଦେବୀ ରୂପ ହୋଇ, କରୁଛନ୍ତି ପଣ୍ଡିତ ଦେଇ କରି ମନ, ଏହାପରେ ପୁରା ରାଜା ହେବ ଆଲୋଚନ। ମାନସ, ମୋର ସମସ୍ତ ଦିବ୍ୟାଙ୍ଗମାନେ, ଜ୍ଞାନୀନ୍ଦ୍ର ପୁଙ୍ଗ ମହୋଦୟ, ସମସ୍ତ ପ୍ରଜ୍ଞାବାଦୀ ମା ଭଉଣୀମାନେ, ଆମ ଭାରତବର୍ଷରେ ଜଣେ ପୁଅ ଜନ୍ମଲାଭ କରିଥିଲେ ତ୍ରେତୟା ଯୁଗରେ, ଯାହାଙ୍କର ଯଶକୀର୍ତ୍ତି ବ୍ରହ୍ମା ମଧ୍ୟ ଲେଖନୀ ଗୁଣରେ ଠିକ ଭାବେ ଲେଖିପାରିଲେନି। ସେ କିଏ ନା ଯିଏ ହଉଛନ୍ତି ସମସ୍ତଙ୍କର ମୁକ୍ତିଦାତା ରାଘବେନ୍ଦ୍ର ରାମ। ଜନ୍ମ ହେବା ପରେ କୀର୍ତ୍ତି ମୋ ବାପା ମା ବଡ଼ ହେଲା ପରେ ଯୁବକ ଅବସ୍ଥାରେ ସିଦ୍ଧଗଣରେ ବିଶ୍ୱାମିତ୍ରଙ୍କର ଯଜ୍ଞକୁ ସୁରକ୍ଷା ଦେଇ ସାରିବା ପରେ ମୋ ରାମ ଠାକୁର ବିଶ୍ୱାମିତ୍ରଙ୍କ ସହିତ, ଗୁରୁଙ୍କ ସହିତ ଯାଇଛନ୍ତି ଧନୁଭଙ୍ଗ ଯଜ୍ଞ ଦେଖିବାକୁ। ସେଦିନ ଆଜ୍ଞା, ସେତେବେଳେ ବାପା ସବୁ ମା ମାନେ ସ୍ୱୟଂବର ଥିଲା। ଆଜିକାଲି ଆମେ ନିଜେ ନିଜେ ବର ସ୍ୱୟଂବର କଲେ, ବରଣ କଲେ। ସେତେବେଳେ କଣ ନିଜେ ନିଜେ ବର ବରଣ କରୁଥିଲେ? ଦେଖ, ସାର୍ ଆଗରେ ଆମର ବସୁଛନ୍ତି, ଆମ ବାଙ୍କି ମାଟିର ଗୌରବ। ଜାଣିପାରୁନୁ ମୂର୍ଖ? ତାହେଲେ ଆମର ଉଠା ଉଠି ବାକି ବାହାଦୁରିଆ କାମଟା କରିଛି। ଶୁଣେ, ସେତେବେଳେ ଆଜ୍ଞା ସ୍ୱୟଂବର ହଉଥିଲା, ଲକ୍ଷ୍ମୀଙ୍କର ସ୍ୱୟଂବର ଥିଲା, ତ୍ରେତାରେ ସୀତାଙ୍କର ସ୍ୱୟଂବର, ଦ୍ୱାପରରେ ଦ୍ରୌପଦୀଙ୍କର ସ୍ୱୟଂବର। ମୁଁ ଆଜି ଆପଣମାନଙ୍କୁ ତ୍ରେତୟାଙ୍କର ବା ଜଗତଜନନୀ ଯୋଗମାୟା ଜଗଧାତ୍ରୀ ସୀତାଙ୍କର ସ୍ୱୟଂବର କଥା କହିବି। ସେଦିନ ଆଜ୍ଞା ଜନକ ରାଜଋଷି ଗୋଟେ ଧନୁ ପଣ ରଖିଛନ୍ତି, ଯିଏ ଧନୁ ଭାଙ୍ଗିବ ସେ ମା ସୀତାଙ୍କୁ ବିବାହ କରିବ। ବରାଳ ବାବୁ, ସେ ଧନୁ ଭଙ୍ଗ କଣ କହିବାକୁ ସମୟ ଆମକୁ ସାପେକ୍ଷ। ଆମ ସାର୍ କିଏ ଜାଣିଛୁ? ଗାୟକ ଆହ୍ଲାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଛୋଟରା ମହୋଦୟ, ଆମ ସମସ୍ତଙ୍କ ସାନ ଗାୟିକା ମାନଙ୍କର ବାପା। ପାଲା ଜଗତର ଜଣେ ଅମ୍ଳାନ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ତାଙ୍କରି ଆଶୀର୍ବାଦରୁ ଆଜି ଏ ମଞ୍ଚ ଉପରେ ଆପଣମାନଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି। ସେଥିପାଇଁ ମୁଁ ଗୌରବାନ୍ୱିତ ବୋଲି ମନେ କରୁଛି। ଆପଣମାନଙ୍କ ପଦଧୂଳିକୁ ମସ୍ତକରେ ଦେଇପାରିଛି, ଏ ସୌଭାଗ୍ୟ କଥା। ଆଉ କଣ କଥା ଅଛି? ର ଜନକ ରାଜଋଷି ଗୋଟେ ଧନୁଭଙ୍ଗ ପଣ ରଖିଲେ। ଏ ଧନୁକୁ ଯିଏ ଭାଙ୍ଗିବ, ମୋ ଝିଅ ମା ଜାନକୀ ସେ ବିବାହ କରିବ। ଅନେକ ରାଜପୁତ୍ର ମାନଙ୍କ ପାଇଁ ନିମନ୍ତ୍ରଣ ହେଲା, ସମସ୍ତେ ଆସିଛନ୍ତି, ମହାନ ମହାନ ଯୋଦ୍ଧା। କିଏ କିଏ ସବୁ ଆସିଥିଲେ? କିନ୍ତୁ ବାପା, ଧନୁ ତେଜରେ ସବୁ ଝାଉଁଳିକି ପଳେଇଲେ। ଆରେ କଣ ନିର୍ବଳ ବା କଣ ଗୋଟେ ଭାଷା, ଦୁର୍ବଳ ରାଜା। ଆରେ କିଏ କହିଲା ଦୁର୍ବଳ ରାଜା ଆସିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୋ ମା ଏଇନୁ କହୁନଥିଲେ ରୀତି ସାହିତ୍ୟ। ଯଦି ପାଲାକାର ଆମେ ରୀତି ସାହିତ୍ୟକୁ ଛାଡ଼ିଦେବା, ତାହେଲେ ରୀତି ସାହିତ୍ୟକୁ କିଏ ଆଉ ଆଲୋକପାତ କରିବେନି। ରୀତି ସାହିତ୍ୟ ଯୋଉ ସାହିତ୍ୟ କୁହନ୍ତୁ, ନୂତନ ସାହିତ୍ୟ ଯଦି କିଏ ଆଲୋକପାତ କରନ୍ତି, କାହା ମୁଖରେ ଆପଣମାନେ ଶୁଣିବାକୁ ଚାହିଁବେ, ସେ ହେଉଛି ଓଡ଼ିଶାର 64 କଳା ଭିତରେ ବିଦଗ୍ଧ କଳା ପାଲାକାର ମାନଙ୍କର ମୁଖରେ ଆପଣମାନେ ଶୁଣିବେ। ରୀତି ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ କଣ କଲେ? ଆଦ୍ୟ ଅନୁପ୍ରାସକ କହିଲା, ବାଳି ମନେ କୋଟି କୋଟି ଭାଙ୍ଗିବା ଆଉ ଭାଙ୍ଗିବା ବୋଲେ ଭାଙ୍ଗିବା ଆଉ ଭାଙ୍ଗିବା ବୋଲେ।
ତେଜରେ ଧାଉଁକି ପଳେଇଲା। କହିଲା, ଭାଙ୍ଗିବା ଥାଉ, ଭାଜିବା ବୋଲେ ଛଳିତ।
ଭାଙ୍ଗିବା ଥାଉ, ଭାଜିବା।
କହିଲା, ଭାଙ୍ଗିବା ଥାଉ, ଛଳନା କରି ବାଇଗଲା ରେ। ଏ ଶିବଧନୁ ତେଜ ମତେ ତ ଆଜି ବିଭ୍ରାନ୍ତ କରିଦଉଛି, ମସ୍ତିଷ୍କ ବିଭ୍ରାନ୍ତ ହେଇଯାଉଛି। ଏ ଶିବଧନୁ ତେଜରେ ମୁଁ ଦୁର୍ବଳ ହେଇପଡୁଛି। ଯଦି ୟାକୁ ଛୁଇଁବି, ଭାଙ୍ଗି ପାରିବି, ତାହେଲେ ସବୁ ସମାଜରେ ଏ ତ୍ରେତା ଯୁଗରେ ଯୋଉ ବଳୁଆ ରାଜାମାନେ ମତେ ଭୟ କରୁଥିଲେ, ମୁଁ ଆଗକୁ ଆସିଲେ ମୁଁ ଅଧା ବଳ ହରଣ କରିନେବି ବୋଲି, ସେମାନେ ତ ମତେ ଆଉ ମାନିବେନି।
ବାଡ଼ି ଭାଙ୍ଗି ପାରିଲାନି।
ତେଣୁ ଇଏ ଛଳନା କରି ପଳେଇଲା। କାହିଁ ଆଜ୍ଞା? ନା ଯାହା ପାଇଁ ଯିଏ ପିତା ମାତା ଅନ୍ଧ, ପ୍ରଜାପତି ସମ୍ବନ୍ଧ। ଯୋଉ ଝିଅ ପାଇଁ ଯୋଉ ପୁଅ, ସିଆଡ଼ୁ ବ୍ରହ୍ମା ତାକୁ ଗଢ଼ି ଦେଇକି ଛାଡ଼ିଛନ୍ତି। କେତେଟା ଜିନିଷ ପୂର୍ବଜନ୍ମର କର୍ମ ଫଳରେ ମିଳେ। ମନ କହିଲେ, କହିଲା, ପୂର୍ବାର୍ଜିତ କୃତ ଧନ, ପୂର୍ବାର୍ଜିତ କୃତ ବିଦ୍ୟା, ପୂର୍ବାର୍ଜିତ କୃତ ନାରୀ, ଅଗ୍ରେ ଧାବତି ଧାବତି।
ପଇସା ହିସାବ କରିକି ଦେଇଦିଅ, ପରିଶ୍ରମ କରିବନି।
ତୁ ତ ଟଙ୍କା ମତେ ଦଉଥିବୁ। ହଁ, ପରିଶ୍ରମ କରିକି ଆଉ ତାର ଶରୀରରେ ମାଂସ ଅଛି, ପରିଶ୍ରମ ଏତେ କରିଛି। ଭଲ ଭଲ ଭଲ। ବାପା, ପୂର୍ବାର୍ଜିତ କୃତ ଧନ, ପୂର୍ବଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଆମେ ଧନୀ ହେବା। ପୂର୍ବାର୍ଜିତ କୃତ ବିଦ୍ୟା, ପୂର୍ବଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଆମେ ଜ୍ଞାନୀ ହେବା, ବିଦ୍ୟା ଅଧିକାରୀ ହେବା। ପୂର୍ବାର୍ଜିତ କୃତ ନାରୀ, ପୂର୍ବଜନ୍ମର କର୍ମ ଅନୁସାରେ ଗୋଟେ ଭଲ ନାରୀର ସ୍ୱାମୀ ହଉ, ପତିବ୍ରତା ସତୀ ସାଧ୍ୱୀ ନାରୀର। କାହାର ସୁଭଦ୍ରା କଟିଗଲା? ଅଗ୍ରେ ଧାବତି ଧାବତି, ଇଏ ଆଗେ ଆଗେ ଦୌଡୁଛି। ମନୁଷ୍ୟର କର୍ମଫଳ ମନୁଷ୍ୟକୁ ସୀମିତ ସୀମା ଭିତରକୁ ନେଇଯାଏ। ମୋର ସମସ୍ତ ବାପା ମା ମାନେ, ସେଦିନ ବାଳିଆ ମୁଖ ଭାଙ୍ଗିବ। ପରଶୁରାମ ବ୍ୟଭିଚାର କ୍ଷତ୍ରିୟ ଧର୍ମ ବିପ୍ର ବୋଇଲେ ପୂଜା କରିଦେଇ ପଳେଇଲେ। କାହିଁକି ନମସ୍କାର କଲେ? ପରଶୁରାମ ଯେତେବେଳେ ଶିବ ଧର୍ମ ପାଖକୁ ଯାଆନ୍ତି, ଶିବ ମଧ୍ୟବର୍ତ୍ତୀ ସ୍ଥଳରେ ବିଦ୍ୟମାନ। କେବଳ ଆଜ୍ଞା ପରଶୁରାମକୁ ଦେଖା ଦେଇଛନ୍ତି, ପଳେଇଯା। ପରଶୁରାମ ପ୍ରଣାମ କଲା। ଶିବଙ୍କର ଶିଷ୍ୟ ହଉଛନ୍ତି ପରଶୁରାମ। ଶିବଙ୍କର ପରଶୁରାମଙ୍କର ଗୁରୁ ହଉଛନ୍ତି ଶିବ। ଗୁରୁଙ୍କୁ ଦେଖିଲା ପରେ ପ୍ରଣାମ କରିଲେ। ଗୁରୁ କି ଅବମାନନା କରେ? ଯେଉଁମାନେ ଗୁରୁଙ୍କର ଅବମାନନା କରନ୍ତି, ସେମାନେ ଆଜ୍ଞା ନରକଗାମୀ ହୁଅନ୍ତି। କାହିଁକି? କହିଲା, ପିତା ନିନ୍ଦା ପୁତ୍ର ପାପ, ମାତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ଯେଉଁମାନେ ବାପାଙ୍କର ନିନ୍ଦା କରନ୍ତି, ସେମାନଙ୍କଠାରୁ ବଡ଼ ପାପୀ ସଂସାର କେହି ନାହିଁ। ଯେ ମାର ନିନ୍ଦା କରେ, ଯେତେ ଧନୀ ହେଇଥିଲେ ମଧ୍ୟ, ଯେମିତି ହଉ, ଶେଷ ଜୀବନରେ ହଉ, ତଳିତଳାନ୍ତି ଭିକ ମାଗିବ। ଗୁରୁ ନିନ୍ଦା ନରକେ ବାସ। ମନେ ରଖିଥାନ୍ତୁ ସମସ୍ତ ବାପା ମା ଗୁରୁଙ୍କୁ ଯିଏ ନିନ୍ଦା କରେ, ସେ ନରକଗାମୀ ହେବ। ବିପ୍ର ନିନ୍ଦା କୁଳକ୍ଷୟ। ବ୍ରାହ୍ମଣର ନିନ୍ଦା କଲେ, ବ୍ରାହ୍ମଣକୁ ପରିହାସ କଲେ, ତାର ବଂଶ ବୁଡ଼ିଆ।